ଇଏ ଛାର ବାନର ଲାଞ୍ଜକୁ ବସ୍ତ୍ର ନାହିଁ ତୋର ଦୋଷ କହୁଅଛି ସତ୍ୟ ମୋ ବଚନ। ଇଏ ବଜାଇ ବଜାଇ କେତେ ବହୁତ ଦୋଷ ଶିର ଆରେ ବହୁତ ଦୋଷ। ନାହିଁ କି ତୋ ଭଣ୍ଡାରରେ ବସ୍ତ୍ର କିଛି ଛାର ଦୋଷ ଶିର କହୁଅଛି ସତ୍ୟ ବଡ଼ ବୀର। ଆଉ ଯଦି ଅଛି ବସ୍ତ୍ର ବୁଣା ଗଲା ବୁଣା ଗଲା। ବିଳମ୍ବ ହେଉଛି ଯିବି ପ୍ରଭୁଙ୍କର ଭାର ଦୋଷ କହୁଅଛି ସତ୍ୟ ମୋର ବୀର। ଲଙ୍କ ସାଇ ଶେଷ ପରେ ମୁଁ ଜାଣିଛି ଆଉ ତୁମର ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକରେ ବସ୍ତ୍ର ନାହିଁ।
ନାଇଁ।
ତେଣୁ
ଅଛି, ଅଛି, ଅଛି।
ଯଦି ତୁମର ଏ ଲଙ୍କା କଟକରେ ଅଛି ବସ୍ତ୍ର, ତାହେଲେ ଆଉ କାହିଁକି ବିଳମ୍ବ କରୁଛ? ଏବେ ଗୁଳାମର ମୋହରି ଲାଞ୍ଜରେ ଦେଖିବି ତୁମର କେତେ ଅଛି ଏଇ ଲଙ୍କା କଟକରେ ବସ୍ତ୍ର। ତାର ପରେ ତୈଳ ଢାଳିର ଅଗ୍ନି ଦିଅରେ ଲଗାନ୍ତୁ।
ତ
ଆଜ୍ଞା।
ମରଣ କାଳେ ବିପରୀତ ବୁଦ୍ଧି।
ଆଜ୍ଞା। ମରିବା ଆଉ।
ଓ
ଆଜ୍ଞା।
ଏବେ ମରି ମରି ବାଧା ଯାଅ, ଶେଷ ଇଚ୍ଛା କରିତେ ପୂରଣ।
ଆଜ୍ଞା। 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 ଆଜ୍ଞା ମଣିମା।
କିଛି ବସ୍ତ୍ର ଗୁଡ଼ାଇବ ଏ ବାଣର ଲାଞ୍ଜରେ, ତୈଳ ଢାଳିଲ
ଆଜ୍ଞା। ଆଜ୍ଞା। ମଣିମା।
ଅଗ୍ନିଦେବ
ଆଜ୍ଞା ମଣିମା,
ଦେବରେ ଲଗାଇ।
ଆପଣ ଚିନ୍ତା କରନ୍ତୁ, ଆପଣ ସେଇଠି ଥାଆନ୍ତୁ, ମୁଁ ଗଲେ ଗୁଳେଇ ଦେଉଛି ଟୋଟାଲି।
ଦେଖ ବାବୁ, ଏବେ ବୁଝିବ ସମସ୍ତ କାରଣ।
ନିଶ୍ଚୟ ପିତା, ତମ ବାକ୍ୟ ନିଶ୍ଚୟ ମୁହିଁ କରିବି ପାଳନ।
କହିଗଲେ ପିତା ମୋର
ବାନର ଲାଞ୍ଜରେ ଗୁଡ଼ାଇବାକୁ ବସ୍ତ୍ର।
ଆଜ୍ଞା।
ଯାଅ ଦୂତ, ବାନର ଲାଞ୍ଜରେ ଏବେ ବସ୍ତ୍ର କର ପ୍ରୟୋଗ।
ଆଜ୍ଞା। ଆଜ୍ଞା। ମଣିମା, ଏ ସାମାନ୍ୟ ମାନବ ଆଜ୍ଞା।
ଯାଅ ଦୂତ।
ଯେତେ ବସ୍ତ୍ର ଗୁଳାଉଛି ଆଜ୍ଞା, ତଥାପି ଚାରି ଆଙ୍ଗୁଳି ସଟେଜ ହଉଛି ମଣିମା।
ଦୂତ,
ଏ ସାମାନ୍ୟ ମର୍କଟ ନୁହେଁ ଆଜ୍ଞା। ମଣିମା, ବହୁତ ଆଇଛି, ମୁଁ ଲମ୍ବି ଲମ୍ବି ଯାଉଛି।
ଏବେ ଅଛି ଆଉ ବସ୍ତ୍ର?
ହଁ। ଅଛି।
ତେବେ ଆଉ ଡେରି କାହିଁକି?
ମଣିମା। ଆଜ୍ଞା।
କିଛି ବସ୍ତ୍ର ଗୁଳାଇ ଏବେ ତୈଳ ଢାଳିର ଅଗ୍ନି ଦିଅରେ ଲଗାଇ ମୋର ପ୍ରଭୁଙ୍କ କାର୍ଯ୍ୟ ହେଉଛି ବିଳମ୍ବ।
ଆଜ୍ଞା। ଏ ବଡ ମହାରାଜ।
ଗୁଳାମର ଲାଞ୍ଜରେ ଜୟ ଶ୍ରୀରାମ। ଏ ତୁମର ଲଙ୍କା କଟକରେ ବସ୍ତ୍ର ନାହିଁ ରେ ପାପୀ ଇନ୍ଦ୍ରଜିତ, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର ଛାର ମାୟାଭି ରାକ୍ଷସ କି କରିବ ମୋର।
ଦୂତ, ଦୂତ,
ତେବେ ଶେଷ ବେଳେ କିଛି ବସ୍ତ୍ର ଗୋଳାଇ ମୋର ଲାଞ୍ଜରେ ତୈଳ ଢାଳିଣ ଅଗ୍ନି ଦେହରେ ଲଗାଇ ତେବେ ଯାଇ ଆନନ୍ଦରେ ବଞ୍ଚିବ ତୁମେ ଏହି ସ୍ୱର୍ଣ୍ଣମୟ ଲଙ୍କା କଟକରେ।
ଆଚ୍ଛା, ଯାଅ ଦୂତ, ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା
ଜୟ ଶ୍ରୀରାମ।
ମତେ ସବୁ ଆଜ୍ଞା ଗୋଳଉଛି ବସ୍ତ୍ର ସବୁ ତ କଣ କରିବା ମଣିମା? ଆଉ ବସ୍ତ୍ର ନାହିଁ ମଣିମା, ମଣିମା ଲଙ୍କା ଗଲେ ବସ୍ତ୍ର ନାହିଁ।
ଦୂତ, ଯାଅ ପାଟ ରାଣୀପୁର ନେଇ ଆସ କିଛି ବସ୍ତ୍ର।
ଆଜ୍ଞା
ଏବେ ବାନର ଲାଞ୍ଜରେ ଗୁଡ଼ାଇ ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା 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 ଆଜ୍ଞା
ଯାଅ ଦୂତ, ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ।
ଆଜ୍ଞା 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 ଆଜ୍ଞା।
ଏବେ ଆସୁଅଛି ମୁଇଁ।
ସୁକୁଟା, ଏ ସୁକୁଟା, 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 ତୁ କିଛି ନାହିଁ ହলো ଗ୍ୟାସ ଆଉ କଣ ଇଏ ତେଲ କି ରିଫାଇନ ତୈଳ ହେଲା ହେଇଛି ଗୁଆ ଧରିକି ରଖିଥିବୁ, ଛୁଙ୍କ କଲି ମାରିଦେବା ହେଇଛି, ତୁ ମରିବ ଆଜି, ମରିବ ହେଇଛି। କଣ କହିଲା କିରେ? ଟିକେ ଆମେ କଥା ହଉଛୁ।
କିଏ ମରିବ ଆଉ କିଏ ବଞ୍ଚିବ ସିଏ ତମର ପ୍ରଭୁ ରାମଚନ୍ଦ୍ରକୁ ହିଁ ଜଣା।
ସୁକୁଟା ସବୁ ସଂଯୋଗ ରଖିଛୁ କି? ହେଇଛି ଓ ନା ସୁକୁଟା, ତୁ ସୁକୁଟା। ଆରେ ଆଇଲା ବେଳେ ସୁକୁଟି ନେଇକି ଆସିବୁ।
ତୁ କଣ ମତେ ମାରିବୁ ମୂର୍ଖ?
ହେଇଛି କଣ?
ତୋର ସେଇ ଲଙ୍କାପତି ରାବଣ ମତେ ଦେଖିଲେ 100 ସଲାମ ମାରିବ।
ହଁ, ଏକୁଟିଆ ଅଛୁ,
ଅପେକ୍ଷା କରେ, ଗୋଳାମର ଲାଞ୍ଜରେ କିଛି ବସ୍ତ୍ର ଆଉ ତୈଳ ଢାଳି ଅଗ୍ନି ଏବେ ଦିହରେ ଲଗାଇ ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ।
ଆମେ ତିନି ଜଣ ଅଛୁ। କଣ ଟିକେ କହୁ ସେ ହେଇଛି ତୋର ଭିଡ଼ ଭଲ ଆମେ ତତେ ମାରିବୁ।
ସେ ଜାଣିନି ରେ।
କଣ?
ସୁରାଣ୍ଟରେ।